ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଶାଶୁ ଭୁଆଶୁଣୀ ଖେଳ ପଡ଼ିଆରେ 3 ଦିନ ଧରି ଅନୁଷ୍ଠିତ ହେଉଥିବା ବାବା ଆଖଣ୍ଡଳମଣୀ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜି ଏହି ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ଗୋଲ୍ଡେନ୍ ଷ୍ଟାର ଯାଜପୁର ଏବଂ ସାଳନ୍ଦୀ କ୍ଲବ ଭଦ୍ରକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ଫାଇନାଲ ମ୍ୟାଚ୍ରେ ଭଦ୍ରକକୁ ହରାଇ ଯାଜପୁରର ଗୋଲ୍ଡେନ୍ ଷ୍ଟାର ଚାମ୍ପିୟନ ହୋଇଥିଲା। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ପ୍ରିନ୍ସ ରାକେଶ ନାୟକ, ଖେରଙ୍ଗ ପଞ୍ଚାୟତ ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ, ପ୍ରତାପ ଚନ୍ଦ୍ର ଧଳ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ ପୁରସ୍କୃତ କରିଥିଲେ। ଚଳିତ ବର୍ଷ ଏହି ଟୁର୍ନାମେଣ୍ଟ 26ତମ ବର୍ଷରେ ପଦାର୍ପଣ କରିଥିବା ବେଳେ ଶାଶୁ ଭୁଆଶୁଣୀ କ୍ଲବର ସମସ୍ତ ସଦସ୍ୟ ଏହି ଟୁର୍ନାମେଣ୍ଟକୁ ପରିଚାଳନାରେ ସହଯୋଗ କରିଥିଲେ।
ଖେଳାଳିମାନଙ୍କୁ ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଯେ ଏ ଖେଳର 26 ବର୍ଷ ହେଇଗଲା। ମୁଁ ପ୍ରଥମ ଶୁଭ ଦେଇଥିଲି ଏ ଯେଉଁ ଆଖଣ୍ଡଳମଣି ଟୁର୍ଣ୍ଣାମେଣ୍ଟରେ। ଆଜି ମଧ୍ୟ 26 ବର୍ଷରେ ମୁଁ ଅଛି। ପ୍ରତିବର୍ଷ ମୁଁ ଆସେ ଆଉ ସବୁ ସମୟରେ ମଧ୍ୟ ଯିଏ ବି ଆସନ୍ତୁ, ମୁଖ୍ୟ ଅତିଥି ଭାବରେ ମୁଁ ଆସେ। ମୋର ଏଇଟା ହେଉଛି ଗାଁର ଖେଳ, ମୋ ପରିବାରର ଖେଳ, ତେଣୁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ମୁଁ ଏ ନିଶ୍ଚିତ ଆସେ। ଆଉ ଭବିଷ୍ୟତ ମଧ୍ୟ ଯେପର୍ଯ୍ୟନ୍ତ ଆମେ ସକ୍ରିୟ ଅଛୁ ସେ ପର୍ଯ୍ୟନ୍ତ ଆସିବୁ। ଆଉ ଆଜିର ଯେଉଁ ପ୍ରତିଶ୍ରୁତି ଦିଆଗଲା, ପ୍ରିନ୍ସ ବାବୁ ଅଛନ୍ତି, ଆମର ଜିଲ୍ଲା ପରିଷଦ ସରପଞ୍ଚ ବି ଅଛନ୍ତି, ମୁଁ ମଧ୍ୟ କହିଲି ମାନ୍ୟବର ବିଧାୟକଙ୍କ ସହିତ ଆମେ ଆଲୋଚନା କରିକିରି ସର୍ବୋପରି ଏ ସରକାରୀ ପଇସା ଆସିଲେ ବିଧାୟକଙ୍କର ସହାୟତା ଦରକାର ଅଛି। ବିଧାୟକଙ୍କ ସହଯୋଗ ନେଇକରି ଆମେ ନିଶ୍ଚିତ ଭାବରେ ଏ ପଡ଼ିଆରେ ଏ ଉନ୍ନତି କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଚାନ୍ଦବାଲିରୁ ପ୍ରସାଦ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।